ଲଗାଣ ବର୍ଷାରେ ପାଟଣାଗଡ଼ରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଦମକଳ ବାହିନୀ ବିପନ୍ନ ପରିବାରକୁ ଉଦ୍ଧାର କରିଛନ୍ତି। ଘରେ ବର୍ଷା ପାଣି ପଶି ବ୍ୟାପକ କ୍ଷତି ହୋଇଛି। ଚାଷ ଜମି ଜଳମଗ୍ନ ହୋଇଛି। ମାୟାବତୀ ନଦୀ କୂଳରେ ଥିବା ଗାର୍ଡୱାଲ ଭାଙ୍ଗି ନଷ୍ଟ ହୋଇଯାଇଛି। ନଦୀ ମୁହଁରେ ମାଟି ଧୋଇ ହୋଇ ଘାଇ ସୃଷ୍ଟି ହୋଇଛି। ଏଥିପାଇଁ କ୍ଷୁଦ୍ର ଜଳସେଚନ ବିଭାଗକୁ ଦାୟୀ କରିଛନ୍ତି କ୍ଷତିଗ୍ରସ୍ତ।
କିନ୍ତୁ 3.5 ବର୍ଷ ଭିତରେ ଏଇ ଯେଉଁ ଗେଟ୍ ହେଇଥିଲା, ଗେଟ୍ ଟୋଟାଲି ତିଆରି ହେଇନଥିଲା। ତା ପୂର୍ବରୁ ଯେତେ ବି ବର୍ଷା 2-3 ଦିନ ଧରିକି ହୁଏ, କେବେ ବି ଏମିତି ବନ୍ୟା ପରିସ୍ଥିତି ହୁଏନି। ବର୍ତ୍ତମାନ ସମସ୍ତଙ୍କର ଆମର ପ୍ରାୟ ଗେଟ୍ ସମସ୍ତ ବନ୍ଦ କରିଦେଇଥିଲେ, 2ଟା ଅଳ୍ପ ଖୋଲା ଥିଲା। ସେଇ ଗେଟ୍ ଯୋଗୁଁ ସମସ୍ତେ ଆମ ଚାରିଆଡ଼େ ପାଣି ପଶିଯାଇଛି। ପାଣି ପଶିବା ଯୋଗୁଁ ଆମେ ସମସ୍ତେ ଧାନ, ଯାହା ଧାନ ଚାଉଳ କି ଯାହା ବି ଥିଲା, ଲୁଗାପଟା ଆଉ ମୋବାଇଲ ଫୋବାଇଲ ସବୁ ପାଣିରେ ପୁରା ବୁଡ଼ି ଯାଇଛି। ଟିଭି ଫିଭି ସମସ୍ତେ ଯାହାର ଥିଲା ସମସ୍ତେ ପୁରା ବହୁତ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଗେଟ୍ ବିଭାଗ ପକ୍ଷରୁ ଆଦୌ ସେମାନେ ଜାଣିଥିଲେ ଲଘୁଚାପ ବର୍ଷା ହେବ, ବାରମ୍ବାର ଟିଭିରେ ଟେଲିକାଷ୍ଟ କରାହେଉଥିଲା, ପେପରରେ ମଧ୍ୟ ଦିଆହେଇଥିଲା, କିନ୍ତୁ ସେମାନଙ୍କର କୌଣସି ନିଘା ନଥିଲା। ସେମାନେ କେହି ବି ଆସିକି ଦେଖିନଥିଲେ ଯେ ରାତି 11ଟା 12ଟା ପର୍ଯ୍ୟନ୍ତ କେହି ଆସିନଥିଲେ ଯେ ବର୍ଷା ହେଉଥିଲା, କିନ୍ତୁ କେହି ଗେଟ୍ ଖୋଲି ନଥିଲେ ଆସି।
ଆମର ଏଇ ରାସ୍ତା ଚାଲିଲା, ରାସ୍ତାରେ 4 ଫୁଟ ପାଣି ଥିଲା। ଆମେ ମାନେ ବି କିଏ ବାହାରକେ ବାହାରି ନି ପାରୁଥେ। ଫାୟାର ବାଲେ ଆସିକରି ଆମକେ ରିଲିଫ କଲେ। ଆଉ ଦେଖୁନ୍, ଗେଟ୍ ବନ୍ଦ ପରିସ୍ଥିତିର ଲାଗି ସବୁ ଜିନିଷ ମାନେ ଭୋଗବାର୍ ଲାଗି ପଡ଼ଲା। ଆର୍ ଯେନ୍ କମ୍ପାନୀ, MI company.
MI ଆସିଥିଲେ? MI ବାଲେ ଆସିଥିଲେ?
MI ନାଇଁ ଆସି ଆଜ୍ଞା। ଆମେ ନିଜେ ଚାବି ଆନିଗନୁ, ଲୋକାଲ ପିଲା 9ଟା ପିଲା ଉପରକେ ଯାଇକରି ଟୋଟାଲ ସବୁ ଗେଟ୍ ଖୋଲିଲୁ। ଆଉ ଆମେ ପାଏନ୍ ଭିତରକେ ଫିକି ହେଇକରି ବାହାରକେ ବାହାରିକରି ଆସିଛୁ। ଆମର ଏତିକି ଖରାପ ପରିସ୍ଥିତି ଥିଲା ଆଜ୍ଞା।
ଡିପାର୍ଟମେଣ୍ଟର ମାନେ ଭୁଲ ପାଇଁ ଏଇ ଗେଟ୍ ମାନେ ସବୁ ବନ୍ଦ କରିଦେଲେ, ଯାହାଫଳରେ କି ବର୍ଷାରେ ପାଣିଟା ଅନ୍ୟ ରାସ୍ତା ନ ପାଇ ସିଧା ଭିତରକୁ ପଶି ଆସିଲା। ପଶି ଆସିକରି ସେଇପଟର ଦୁଇଟା ଗେଟ୍କୁ ପୁରା ଭାବରେ ଭଙ୍ଗେଇ ଦେଇକରି ଭିତରକୁ ପାଣି ପଶିକରି ସେ ବାଡ଼ାରେ ମାଡ଼ ହେଲା, ଯାହାଫଳରେ ବାଡ଼ାଟା ଭାଙ୍ଗିଗଲା। ପ୍ରାୟ 100ରୁ 120 ଫୁଟ ହେବ ଲମ୍ବା ଏବଂ 6 ଫୁଟ 6.5 ଫୁଟ ଉଚ୍ଚତାର, ଏବଂ ଏଇଟା ମଧ୍ୟ ଏଇଟା ସବୁ ପଡ଼ିଗଲା। ତଳେ ଗାଡ଼ି ଗୁଡ଼ାକ ବହୁତ ଥିଲା, ବହୁତ ମାନେ ଆମର ଯେତେ ରହୁଥିଲେ ପ୍ରାୟ ତିନି ଚାରିଟା ପରିବାର, ସମସ୍ତଙ୍କର ଗାଡ଼ି ଗୁଡ଼ାକ ଡ୍ୟାମେଜ୍ ହେଇଛି। ଆଉ ଏବଂ ତାଙ୍କର ପନିପରିବା, ଟିଭି ସବୁ ଯାକର ଚାଉଳ ଫାଉଳ ଯାହା ରଖିଥିଲେ, ଟିଭି ଗୁଡ଼ାକ ସବୁ ପାଣିରେ ଭାସିଲା, ସବୁ ନଷ୍ଟ ହେଇଯାଇଛି।
କାଲ୍ ପୁରା ଏତେ ଏତେ ପାଏନ୍ ସବୁ ତ ନଷ୍ଟ ହେଇଯାଇଛି। ଏଇଟା ଟିଭି, କୁଲର୍, ଯେତେ ଜିନିଷ୍ ପତର୍ ଘରଟା, ଚଉଲ୍ ଦାଲ୍ 3 ମାସରଟା ପୁରା ଗଲାନା। ଆମର୍ ରହବାର୍ ଥେବା ବି ନି ନା। ଆମର୍ ଜାଗା ବର୍ବାଦ ହେଇଗଲାନା ଆଜ୍ଞା। କେନ୍ତା କର୍ମୁ? ହେନ୍ତା ମନ୍ ପାଗଲ୍ ହେଇଯାଉଛି। ଆମେ ତ ଗରିବ୍ ଦୁଖିଆ ଲୋକ୍, କମାଲେ ଖାଉଛୁଁ, ଭୂତି କଲେ ଏକା ଖାଉଛୁ, ନି ହେଲେ ନି ଖେଇ ପାରୁଛୁ ଆମେ, ଜାଣିଲୁ କେଁ? ଫିର୍ ଆମର୍ ଏତେ ଜିନିଷ୍ ଗଲାନା, ଘର୍ ଦ୍ୱାର୍ ସବୁ କିଛି ନାଇଁ ନା। ଗୋଟେ କମଲ୍ କଥରି ଶାଢ଼ୀ ଗୁଟେ ନାଇଁ ନା ଗୋ, କହ ପିନ୍ଧବାର୍ଟା କହ। ଆମର୍ ଛୁଆମାନର୍ ଲାଗି ଡ୍ରେସ୍ ବି ନାଇଁ ନା ଗୋଟେ, ଯେନ୍ତା ବର୍ବାଦ ହେଇଯାଇଛେ ଆମର୍ ଘର୍ ଦ୍ୱାର୍।
ପାଟଣାଗଡ଼ ଖପ୍ରାଖୋଲ ମୁଖ୍ୟ ରାସ୍ତାରେ ଥିବା କୁକୁରଚବା ନଦୀ ଉପରେ ଏକ ସେତୁ ତିଆରି କରାଯାଉଛି। ସେତୁ ନିର୍ମାଣାଧୀନ ରହିଥିବା ବେଳେ ଲଗାଣ ବର୍ଷାରେ ଅସ୍ଥାୟୀ ପୋଲ ଓ ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିଲା। ସେପଟେ ଆପ୍ରୋଚ୍ ରୋଡ୍ ମଧ୍ୟ ଧୋଇ ହୋଇଯାଇଛି। ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେତୁ ନିର୍ମାଣ ଅବଧିକୁ ଦେଢ଼ ବର୍ଷ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନଥିବାରୁ ଅସନ୍ତୋଷ ଦେଖାଦେଇଛି।
ପାଟଣାଗଡ଼ରୁ ଯୋଗୀମୁଣ୍ଡାକୁ ଯେଉଁ କନେକ୍ସନ୍ କରୁଛି କୁକୁରଚବା ବ୍ରିଜ୍ ଯେଉଁ ଅଛି, ସେ କାମଟା ଅଧରପନ୍ତିଆ ହେଇକି ପଡ଼ିଛି, ଯାହାଫଳରେ ଶହ ଶହ ଛାତ୍ରଛାତ୍ରୀ ପଢ଼ି ଯାଇପାରୁନାହାନ୍ତି, ଗାଡ଼ି ମଟର ଯାଇପାରୁନି, ଆମକୁ ମଧ୍ୟ ଅସୁବିଧା ହେଉଛି। ଆମେ ସେ ପଣ୍ଡାମୁଣ୍ଡା ଡୁମେରପଦର ରାସ୍ତା ଦେଇ 10 କିଲୋମିଟର ଘୁରିକି ଆସିବାକୁ ପଡ଼ୁଛି। ତଥାପି ସେ ରାସ୍ତାର ଅବସ୍ଥା ମଧ୍ୟ ବହୁତ ଶୋଚନୀୟ। ଆଉ ବ୍ରିଜ୍ କାମଟା ଶୀଘ୍ର ଯଦି କରନ୍ତି ବା କମ୍ପ୍ଲିଟ୍ କରନ୍ତି, ତାହେଲେ ସୁବିଧା।
ବର୍ତ୍ତମାନ ରାସ୍ତା କାମ ତ ଚାଲିଛି, ଆଉ ଆପଣ ରୋଡ଼ଟା ଏପର୍ଯ୍ୟନ୍ତ ପାଣି ଚାଲିଛି, ଏପର୍ଯ୍ୟନ୍ତ ଯାଇ ହେଉନି ଗାଡ଼ି, ସେଥିପାଇଁ ଆମେ ଠିଆ ହେଇଛୁ। ଗାଡ଼ି ବି ଯିବା ଅବସ୍ଥାରେ ନାହିଁ। ସେପଟେ ବି ଖାଲ ଅଛି ବହୁତ ଜୋରରେ, ବାଇକ୍ ଯାଇପାରୁନି କି ଆଉ ଗାଡ଼ି ବି ଯାଇପାରୁନି, ମଣିଷ ଯିବା ବି କଷ୍ଟକର ହେଇଯାଉଛି ସେପଟୁ ଯିବା।
ଆମର ଏଇ ଯେନ୍ ରାସ୍ତାଟାକ, ଆମର୍ କୁକୁରଚବା ଯୋଉଟାକ ବହୁତ ପାଣି ଯାଇକରି ବହୁତ ଖରାପ ହଉଛେ। ଲୋକମାନେ ଯିବାର ଆବାର୍ ବହୁତ ଅସୁବିଧା ହଉଛେ। ପଣାମୁଡ଼ା ବନକା ବିହର ଦେଇକରି ହାରାହାରି 10-12 କିଲୋମିଟର କିନ୍ଦରୁଛନ୍, ଆରୁ ଲୋକ ଯାତାୟାତ ଯିବାର ଆବାର୍ ବହୁତ ଅସୁବିଧା ହଉଛେ ଆଜ୍ଞା।
ଲଗାଣ ବର୍ଷାରେ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଉପାନ୍ତ ଅଞ୍ଚଳର ବନ୍ୟା ପ୍ରଭାବିତ ଗାଁଗୁଡ଼ିକରେ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଛି। ଚାଷ ଜମି ଜଳବନ୍ଦୀ ଅବସ୍ଥାରେ ରହିଛି। ହରଭଙ୍ଗା ବ୍ଲକ ଭଗାମୁଣ୍ଡା ଗାଁ ଉପର ମୁଣ୍ଡରେ ଥିବା ମୁଣ୍ଡା ବନ୍ଧର ଘାଇ ଭାଙ୍ଗିଯାଇଛି। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଧାନ ଗଛ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଫୁଲ ତୋଳିବାକୁ ଯାଇ ଭାସିଗଲେ ବୃଦ୍ଧା।
ଜଗତସିଂହପୁର ବ୍ଲକ କାଦୁଆପଡ଼ାର ଚାରୁଲତା ରାଉତ ଫୁଲ ତୋଳିବାକୁ ଯାଇଥିବା ବେଳେ ଲଗାଣ ବର୍ଷା ପାଣିରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ପକ୍ଷରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବନ୍ୟା ଜଳରେ ଭାସିଯାଇଥିବା ବାପ ପୁଅଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ବରୀ ବ୍ଲକ ବାଲିଆ ଗଙ୍ଗାଧରପୁର ଗାଁର କିଶୋର ସିଂ ଓ ପୁଅ କୈଳାସ ସିଂ। କିଶୋର ଗାଈକୁ ବାନ୍ଧୁଥିବା ବେଳେ ଅଘଟଣ ଘଟିଛି। ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ କୈଳାସ ମଧ୍ୟ ବନ୍ୟା ପାଣିରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଉଭୟଙ୍କ ମୃତଦେହ ଉଦ୍ଧାର କରିଛି।